ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। 9 ଦିନର ଯାତ୍ରାରେ ଜନ୍ମବେଦୀରୁ ଲୀଳାଖେଳା ସାରି ଫେରିଛନ୍ତି ତିନି ଠାକୁର। ଆଜି ରତ୍ନବେଦୀକୁ ଫେରିବେ। ଗତକାଲି ଠାକୁରଙ୍କ ଅଧରପଣା ନୀତି ଖୁବ୍ ଉତ୍ସାହ ଉଦ୍ଦୀପନା ଭିତରେ ସମ୍ପନ୍ନ ହୋଇଛି। ରଥ ଉପରେ ଥିବା ଚଣ୍ଡୀ ଚାମୁଣ୍ଡାଙ୍କୁ ହଟାଇବା ପାଇଁ ରଥରେ ଭଙ୍ଗା ଯାଇଥିଲା ଅଧରପଣା ହାଣ୍ଡି। ମାଟିରେ ତିଆରି ବଡ଼ ବଡ଼ ପାତ୍ରରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ପଣା ରଖାଯାଇଥିଲା। ସନ୍ଧ୍ୟାରେ ଏହାକୁ ଶ୍ରୀଜୀଉଙ୍କ ଆଗରେ ଭଙ୍ଗା ଯାଇଥିଲା।
ନବଦିନାତ୍ମକ ଘୋଷଯାତ୍ରା ଶେଷ କରି ବାହୁଡ଼ି ଯିବେ ଆଜି କାଳିଆ ସାଆନ୍ତ ସେଇ ନୀଳକନ୍ଦରକୁ। ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ଭାଇ ଭଉଣୀକୁ ନେଇ ବାହାରିଥିବା ବେଳେ ଆଜି ବାହୁଡ଼ି ଯିବେ ସେଇ ଲୀଳାଖେଳା କରିବା ପାଇଁ ଶ୍ରୀମନ୍ଦିର ରତ୍ନ ସିଂହାସନ ନୀଳକନ୍ଦରକୁ। ତେବେ କ'ଣ ରହିଛି ଯେ ନବଦିନାତ୍ମକ ଘୋଷଯାତ୍ରାର ତତ୍ତ୍ୱ ବିଶେଷତ୍ୱ ରହିଛି କ'ଣ? ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା ମହାଶୟ ଅଛନ୍ତି। ଆଜି ବାହୁଡ଼ି ଯିବେ ପ୍ରଭୁ ସେଇ ନୀଳକନ୍ଦରକୁ, ବାହୁଡ଼ି ଯିବେ ମହାପ୍ରଭୁଙ୍କ ସେଇ ମାନବୀୟ ଲୀଳାର ଶେଷ କରି ଏବଂ ଭକ୍ତ ଭଗବାନର ଯୋଉ ବଡ଼ଦାଣ୍ଡରେ ମିଳନ ଘଟିଥିଲା ତାହାକୁ ଶେଷ କରି ସେଇ ରତ୍ନ ସିଂହାସନ ଫେରିବେ। କ'ଣ ରହିଛି ଆଜିର ବିଶେଷତ୍ୱ?
ଜୟ ଜଗନ୍ନାଥ। ଦେବାଧିଦେବରାଜ ମହାପ୍ରଭୁଙ୍କର ଏ ଯୋଉ ନବଦିନାତ୍ମକ ଘୋଷଯାତ୍ରା, ଇଏ ଘୋଷଯାତ୍ରା ପ୍ରତ୍ୟାବର୍ତ୍ତନ ଆଜି କରିବେ ମହାପ୍ରଭୁ, ଯାହାର ଅନ୍ୟ ନାମ ନୀଳାଦ୍ରି ବିଜେ। ଇଏ ନୀଳାଦ୍ରି ବିଜେରେ ପ୍ରଭୁଙ୍କର ଇଚ୍ଛା ନୁହଁ ହେଲେ ମନ୍ଦିରକୁ ଯିବାକୁ, ତଥାପି ମଧ୍ୟ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତମ, ଶାସ୍ତ୍ରୋକ୍ତ ବିଧି ଅନୁସାରେ ଭଗବାନ ମଧ୍ୟ ଏଇଠି ମଣିଷ ଲୀଳା ଭଳି ଶାସ୍ତ୍ରକୁ ମାନିକିରି ଚାଲନ୍ତି। ତେଣୁ ଏହା ହିଁ ହେଉଛି ଏ ସଂସ୍କୃତିର ପ୍ରଧାନ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥକୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି, ତଥାପି ମଧ୍ୟ ନୀଳାଦ୍ରିକି ବିଜୟ କରିବେ। ସକାଳୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଯେଉଁ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ଅନୁଷ୍ଠିତ ହୁଅନ୍ତି। ତାପରେ ମହାପ୍ରଭୁଙ୍କର ଆହୁରି ଗୋଟିଏ ନୀତି ହୁଏ, ଯେଉଁ ନୀତି ସେଠି ଲକ୍ଷ୍ମୀ ନାରାୟଣ ଭେଟ ହେବେ। ଠିକ ଯେତେବେଳେ ମହାପ୍ରଭୁ ସିଂହାସନରୁ ଉଠି ଆସିବେ, ରଥର ସିଂହାସନରୁ ବରାଣ୍ଡି ଉପରେ ବସିଥାନ୍ତି, ଏପଟେ ଚାର ସେପଟେ ରଥ ଛାଡୁଥିବେ, ଚାରକୁ ଯାଉନଥିବେ, ରଥକୁ ଛାଡୁନଥିବେ। ଏଇ ଗୋଟିଏ ସନ୍ଧି ସ୍ଥାନରେ ତାକୁ ରଥର ବରାଣ୍ଡି କୁହାଯାଏ। ସେ ବରାଣ୍ଡିରେ ମହାପ୍ରଭୁ ଉପସ୍ଥିତ ହବା କ୍ଷଣି ଅନ୍ୟ ପାର୍ଶ୍ୱରେ ଶ୍ରୀମନ୍ଦିର, ଯାହାକୁ ଶୂନ୍ୟ ମନ୍ଦିର ଭିତରେ ସିଂହାସନ ଅପେକ୍ଷା କରିଛି, ମହାକାଳିଆ ସାଆନ୍ତେ କେତେବେଳେ ମୋର ଉପରେ ଆସି ବସି ପଡିବେ, ମୁଁ ପୂର୍ଣ୍ଣ ହେଇଯିବି। ଏଇ ଅବସ୍ଥାର କଥା। ସିଂହାସନ ମାଜଣା ହେଇଥାଏ। ବଡ ଓଡିଆ ମଠ ତରଫରୁ ସିଂହାସନର ମାଜଣା ନୀତି ହୋଇ ମହାପ୍ରଭୁଙ୍କ ପାଇଁ ପରିଷ୍କାର ହେଇ ଆନନ୍ଦରେ ସିଂହାସନ ଚାହିଁ ବସିଥାଏ, କେତେବେଳେ ପ୍ରଭୁ ଆସିବେ। ଇଏ ପାଖରେ ରଥ ବରାଣ୍ଡି ଏବଂ ଭେଟ ମଣ୍ଡପ, ଇଏ ଦ୍ୱୟ ପାର୍ଶ୍ୱରେ ଭଗବତୀ ମହାଲକ୍ଷ୍ମୀ ଏବଂ ଭଗବାନ ନାରାୟଣ, ମହାନାରାୟଣ ଯିଏକି ଜଗନ୍ନାଥ ମହାପ୍ରଭୁ, ଇଏ ଦୁହିଁଙ୍କର ଗୋଟେ ଚାହାଣୀ ଆରମ୍ଭ ହୁଏ, ଯାହାର ହଉଛନ୍ତି ଲକ୍ଷ୍ମୀ ନାରାୟଣ କଳି। ସେ କଳିଟିକି ଯିଏ ପ୍ରକୃତରେ ଦର୍ଶନ କରେ, ଇଏ ମନୁଷ୍ୟର ତାର ସଂସାରରୁ କଳି ଦୂରୀଭୂତ ହୋଇଯାଏ। ଏହା ବି ଆମର ଜାଣିବା କଥା, କାରଣ ମହାପ୍ରଭୁଙ୍କର ସେ କଳି ଇଏ ସାଧାରଣ କଳି ନୁହନ୍ତି, ବ୍ୟାଜ କଳି ସିଏ, ଯୋଉଟା କି ଆନନ୍ଦ ଭିତରେ ଗୋଟେ କଳି ହେଇଥାଏ। ତେଣୁ ସେ କଳିଟିକି ପ୍ରକୃତରେ ଲୋକେ ଦର୍ଶନ କରିପାରନ୍ତିନି। ତାର କାରଣ ହଉଛି ସେ ଜୟ ବିଜୟ ଦ୍ୱାରରେ ହେଇଥାନ୍ତି। ତଥାପି ତାର ଆଭାସଟା ଲକ୍ଷ୍ମୀ ନାରାୟଣ ଭେଟ ସମୟରେ ଯେତେବେଳେ ଦୁହେଁ ବନ୍ଦାପନା ହୁଅନ୍ତି, ଗୋଟେ ପାର୍ଶ୍ୱରେ ପତି ମହାପାତ୍ର, ଆଉ ଗୋଟିଏ ପାର୍ଶ୍ୱରେ ଭିତରଛୁ ମହାପାତ୍ର। ଇଏ ହଉଛନ୍ତି ବରିଷ୍ଠ ସେବକ, ଯିଏକି ସ୍ୱତନ୍ତ୍ର ହଉଛି ସେବାର 365 ଦିନ ଯାହାଙ୍କର ଶ୍ରୀମନ୍ଦିରରେ ସେବା ଅଛି। ତେଣୁ ତାଙ୍କର ଦୁଇ ଜଣଙ୍କ ତରଫରୁ ଲକ୍ଷ୍ମୀ ନାରାୟଣଙ୍କର ବନ୍ଦାପନା ହେଇଥାଏ। ଇଏ ବନ୍ଦାପନାକୁ ଯୋଉମାନେ ଦର୍ଶନ କରନ୍ତି, ସେ ଅଗ୍ନି ମାଧ୍ୟମରେ ସମସ୍ତଙ୍କ ଘରୁ କଳି ପାଶୋରିତ ହେଇ ଅପସରିତ ହେଇଯାଏ, ଜଗନ୍ନାଥମୟ ସଂସାର ହେଇଯାଏ, ପୂର୍ଣ୍ଣ ହେଇଯାଏ ଶ୍ରୀମନ୍ଦିର।
କିଭଳି ଭାବରେ ଆମକୁ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଶୟ କିଭଳି ସୂଚନା ଦେଉଥିଲେ ଯେଉଁ ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ହେବ, କିଭଳି ଭାବରେ ରତ୍ନ ସିଂହାସନ ଚାହିଁ ବସିଛି ସେଇ ମହାପ୍ରଭୁଙ୍କ ବିରାଜମାନକୁ, ସେପଟେ ଭକ୍ତ ମଧ୍ୟ ଚାହିଁ ବସିଛି କେତେବେଳେ ମହାପ୍ରଭୁ ସେଇ ନୀଳକନ୍ଦରରେ ରତ୍ନ ସିଂହ ବିରାଜମାନ କରିବେ କୈବଲ୍ୟ କଣିକା ଟିକେ ପାଇବା ପାଇଁ।